ଜଗତସିଂହପୁରରେ ବାଂଲାଦେଶୀ ଧରାପଡ଼ିବା ପରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅନୁପ୍ରବେଶ ସନ୍ଦେହରେ ଯାଞ୍ଚ। କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସ୍ପିଙ୍କ ଉପସ୍ଥିତିରେ ପଚରାଉଚରା। ତେଣେ ପାରାଦୀପରେ ସନ୍ଦେହରେ 3 ଅଟକ। ଭୂଇଁରୁ 80 ଫୁଟ ଉଚ୍ଚରେ ଦୌଡ଼ିବ ଟ୍ରେନ୍। ନୟାଗଡ଼ରେ ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଲୱେ ବ୍ରିଜ୍। ନିର୍ମାଣ ଚାଲିଛି ପିଲାର। ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ ସରିଲାଣି। ପ୍ରକୃତିକୁ ଉପଭୋଗ କରିବେ ରେଳଯାତ୍ରୀ। ଓଟିଭିରେ ଖବର ବାଜିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା। ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ୍ ନଥିବା ଖବର ଓଟିଭିରେ ଦେଖି ତୁରନ୍ତ ସଂଯୋଗ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। 36 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରିଲେ ଭେଡ଼େନର ସୁଶୀଲ ମେହେର। ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ। ଚଳିତ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ କରିବେ ଅଭିନୟ। ପର୍ଯ୍ୟଟନ ଋତୁ ପାଇଁ ସଜେଇ ହେଉଛି ପୁରୀ। ହୋଟେଲଠୁ ବ୍ଲୁ ଫ୍ଲାଗ ବିଚ୍ ଯାଏ ଚାଲିଛି ପ୍ରସ୍ତୁତି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ କରାଯିବ ସ୍ୱାଗତ। ସହର ଓ ବେଳାଭୂମିକୁ ସଫା ରଖିବା ଉପରେ ଗୁରୁତ୍ୱ। ସୁରକ୍ଷା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।